ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୂର୍ଯ୍ୟ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି ସୁଭଦ୍ରା ଯୋଜନାର। ଯେଉଁମାନଙ୍କର ସବୁ ଠିକ୍ ଅଛି କିନ୍ତୁ ପଇସା ଆସିନାହିଁ, ସେମାନଙ୍କର ଅଭିଯୋଗ କେମିତି ଦେଇପାରିବେ? ତ ଅଭିଯୋଗ ପାଇଁକି ବର୍ତ୍ତମାନ ୱେବସାଇଟ୍ରେ ଅପଡ଼େଟ୍ ଆସିଯାଇଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ମାନ କିପରି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ପ୍ରଥମେ ଆପଣଙ୍କୁ subhadra.gov.in ୱେବସାଇଟ୍କୁ ପଳାଇ ଆସିବାର ଅଛି। ଅଫିସିଆଲ୍ ୱେବସାଇଟ୍କୁ ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ତଳକୁ ତଳ ଆପଣମାନେ ସ୍କ୍ରଲ୍ କରିବେ। ବର୍ତ୍ତମାନ ଆପଣଙ୍କର ଗୋଟେ ରହିଛି, ଆପଣଙ୍କର ଅପସନ୍ ଆସିଯାଇଛି ଅଭିଯୋଗ। ଏଠି ଗୋଟେ ଅପସନ୍ ଆପଣମାନେ ଦେଖିବାକୁ ପାଉଥିବେ। ତାପରେ କ୍ଲିକ୍ କରିନିଅନ୍ତୁ। ସିମ୍ପଲ୍ ଭାବରେ ଆପଣଙ୍କର ଏଠାରେ ଆଧାର ନମ୍ବର ପ୍ରୋଭାଇଡ଼ କରିନେବେ। ଆଧାର ନମ୍ବର ପ୍ରୋଭାଇଡ଼ କରିସାରିଲା ପରେ ଟିକ୍ ମାର୍କ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଓଟିପିଟି ଆପଣଙ୍କ ମୋବାଇଲକୁ ପଳେଇ ଆସିବ। ଆପଣମାନେ ଓଟିପି ପ୍ରଦାନ କରିସାରିଲା ପରେ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଦେଖିପାରୁଥିବେ, ପୋର୍ଟାଲଟି ଆପଣଙ୍କର ଖୋଲିଯାଇଛି। ଖୋଲିଗଲା ପରେ ଆପଣମାନେ ଦେଖିବେ, ଏଠି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଗୋଟେ ଅପସନ୍ ରହିଛି। ଯଦି ଆପଣଙ୍କର ନିଜର ପଇସା ଆସୁନି ବା ଆପଣମାନଙ୍କର କୌଣସି ପ୍ରକାର ଭୁଲ ନଥାଇକି ବି ପଇସା ଆପଣଙ୍କର ହୋଲ୍ଡିଂରେ ରହିଛି, ତ ତା ପାଇଁକି ଆପଣମାନେ ଏଠାରେ ନିଜ ପାଇଁ କ୍ଲିକ୍ କରିନେବେ। ନିଜ ପାଇଁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଅପସନ୍ ସବୁ ପଳେଇ ଆସିବ। ଆବେଦନ ସ୍ଥିତି ମଧ୍ୟ ଏଠି ଦେଖିପାରୁଥିବେ। ତାପରେ ପରବର୍ତ୍ତୀ କ୍ଲିକ୍ କରିକି ଆପଣଙ୍କର କ'ଣ ଅଭିଯୋଗ ଥିବ ସେଇଟା ଦେବେ। ଯେହେତୁ ଏଥିରେ ଆପଣମାନଙ୍କର କ'ଣ ଅଛି, ଆ ଦେହରେ ଆପଣମାନଙ୍କର ପଇସା ଆସିସାରିଛି, ତ ଆ ଦେହରେ ଆମର କୌଣସି ଚେଞ୍ଜ କରିବାର ନାହିଁ। ତ ସେଥିପାଇଁକି ବର୍ତ୍ତମାନ ଆମେ ଏଇଠୁ ଦେଖିବା। ଆପଣମାନେ ଅନ୍ୟମାନଙ୍କ ପାଇଁକି ମଧ୍ୟ ଏଠି ଦେଇପାରିବେ। ଯଦି ଆପଣଙ୍କ ପରିବାର କାହାର ଆସିନି, ଏଠି ଅନ୍ୟମାନଙ୍କ ପାଇଁକି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ସବୁ ଚୁଜ୍ କରିବେ, ଗାଁ, ଆପଣଙ୍କର ଯାହା ବି ସବୁ ଥିବ, ନେମ୍, ଏଗୁଡ଼ା ସବୁ ଆପଣ ପ୍ରଦାନ କରିବେ, ଯେଉଁ ଯାହା ନାଁରେ ଦେବାର ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଦେଇସାରିଲା ପରେ ସିମ୍ପଲି ପରବର୍ତ୍ତୀ ଉପରେ କ୍ଲିକ୍ କରିନେଇକି ଆପଣଙ୍କ ଯାହା ବି ଅଭିଯୋଗ ଥିବ ସେଟା ଦେଇକି ଆପଣମାନେ ସବମିଟ୍ କରିପାରିବେ। ସବମିଟ୍ କଲା ପରେ ଆପଣମାନଙ୍କର ସ୍ଥିତିକୁ ଯାଞ୍ଚ କରାଯିବ। ଯାଞ୍ଚ କରାଯାଇ ଆପଣମାନଙ୍କୁ ଯାହା ବି ଆପଣଙ୍କର ଅଭିଯୋଗ ଥିବ, ସେ ଅନୁଯାୟୀ ଆପଣଙ୍କର ସଲ୍ଭ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଅଭିଯୋଗ କିପରି ଆପଣମାନେ ଦେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you so much.